ସାଙ୍ଗମାନେ, ଏଇଠି ଦେଖନ୍ତୁ, ଟାଇମ୍ ଏବେ ହେଇଛି 5:30। ମୁଁ ଏବେ ପୁରା ରେଡ଼ି ତଳକୁ ଯିବା ପାଇଁ। ଆଉ ଆଜି ଗୋଟେ ସ୍ପେଶାଲ୍ ଡେ। ଆଉ ଏଇଠି ମୋ ଧନ ଦେଖନ୍ତୁ ଶୋଇଛି।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଆଉ ଦେଖନ୍ତୁ, ଏବେ ତ ଟାଇମ୍ ହେଇଛି 5:30। ମୁଁ ରେଡ଼ି ହେଇସାରିଛି, କାହିଁକିନା ଆଜି ମନ୍ଦିର ଯିବି। ଆଜି ହେଉଛି ମୋ ଧନର ବାର୍ଥଡ଼େ। ଆଉ ଚାଲନ୍ତୁ, ଏବେ ଯିବା ତଳକୁ, ଜଲ୍ଦି ଜଲ୍ଦି ପୂଜାପୂଜି ସାରିଦେବା, ତାପରେ ମନ୍ଦିର ଯିବା। ଆଜିର ଦିନମାନଙ୍କର ସବୁ କ'ଣ କ'ଣ ହେଉଛି ଆଉ ସବୁକିଛି ଦେଖିବା ପାଇଁ ମୋ ସହିତ ପୁରା ଲାଷ୍ଟ ଯାଏଁ ଯୋଡ଼ି ହେଇକି ରହିବେ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ତ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ, ବହୁତ ସାରା ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମା ବି ଭୁଲିବେନି। ତାହେଲେ ଏବେ ଚାଲନ୍ତୁ ଯିବା। ଆଉ ଆଜିର ସ୍ପେଶାଲ୍ ଡେରେ କ'ଣ ହେଉଛି ସବୁକିଛି ନିଶ୍ଚିନ୍ତ ଦେଖିବେ ମୋ ସହିତ, ସେଥିପାଇଁ ପୁରା ଲାଷ୍ଟ ଯାଏଁ କଣ୍ଟିନ୍ୟୁ କରିବେ। ଚାଲନ୍ତୁ ଯିବା ତଳକୁ।
ଆଜିର ପୂଜା ତ ମୋର ଏଇଠି ସରିଗଲା। ଆଉ ଆଜିର ପୂଜାରେ ଠାକୁରଙ୍କୁ ମାଗିଲି, ପ୍ରଭୁ, ମୋ ପୁଅକୁ ସବୁବେଳେ ଖୁସିରେ ରଖ, ମୋର ଯେତେ ଖୁସି ତାକୁ ଦେଇଦିଅ, ତା ଦୁଃଖ ମୋତେ ଦେଇଦିଅ, ତାକୁ ସବୁବେଳେ ସୁସ୍ଥ ରଖ, ଭଲରେ ରଖ, ଖୁସିରେ ରଖ ଆଉ ସମସ୍ତଙ୍କୁ ଭଲରେ ରଖ।
ଏଠି ଆମର ପିଠା ହେଉଛି, ଦିଆଯିବ ଆମ ଖୁଡ଼ିମାନଙ୍କ ଘରେ। ଏଠି ମିଠା ଆସିଛି। ଏଇଟା ଲଡ଼ୁ, ରାତିରେ ଯେଉଁ ଆସ୍ଥାନ ପୂଜା ହେବ। ଏବେ ପୂଜା ସରିଲା, ଯାଉଛି ନେଇକି ମିଠା ଆଉ ପିଠା ଦେବା ପାଇଁ ଖୁଡ଼ିମାନଙ୍କ ଘରେ। ଆଉ ଚାଲନ୍ତୁ, ଆଗେ ଦେଇଦେବି, ତାପରେ ମନ୍ଦିର ଯିବୁ ଆମେମାନେ ବୁଲିବା ପାଇଁ। ଆଉ ମନ୍ଦିର ଗଲେ ଆପଣମାନେ ଦେଖିବେ। ଆଉ ସେଠି ଆଉ ଯାଇ ପହଞ୍ଚିକି ଆଉ ଚାଲନ୍ତୁ ଦେଇଦେବା।
Happy birthday Dhana.
କାହାର ବର୍ଥଡେ ଆଜି?
ମୋର। ତ ମମି ମତେ କ'ଣ ଦବ ଆଜି ଗିଫ୍ଟ, କହିଦେ। ଏଇ।
ଆଜି ଶୁଣେ, ଆଜି ମୁଁ ତୋର ଯାଇକି ଅଟା ଚକଟି ଦେବି, ପରିବା ଯେଉଁ କାଟିଦେବି ହେଲା, ଆଉ ଆମର କ'ଣ କରିବି କହନି?
ଛେନା ଭୋଗ ଖାଇଦେ।
ଅନଉନୁ, ଆଉ କ'ଣ କରିବି ଜାଣିଛୁ ନା? ପୁରୀ ବେଲି ଦେବି। ଆଠୁ ବଡ଼ କାମ ଆଉ କ'ଣ ଦରକାର ତୋର?
ଖାଲି।
ଖାଲି ଖାଉଛ, ଟିକେ ଅନେଇ ଖାଅ।
ଆଚ୍ଛା, ଇଏ ସେ ମମି କଣ ନା ଟିକେ ସାଙ୍ଗମାନେ ଟିକେ ହାଇ କରିଦିଅ। ମୋ ଜନ୍ମଦିନ ଆଜି, ମତେ ବହୁତ ୱିଶ କରିବ, ବହୁତ ଆଶୀର୍ବାଦ ଦବ। ବାଏ ବାଏ। ମୋ ଜନ୍ମଦିନ।
ନମସ୍କାର କରିଦିଅ।
ଛେନାଟା ସେମ୍ ଦେଇଦେଲନି ଜର।
ପିତଳିଆ ଲାଗିବ ଏତେ ବାଟ ଗଲା ବେଳକୁ।
କୁଆ ଯାଉଛୁ ଗୁଗୁ? କୁଆ ଯାଉଛୁ? ମନ୍ଦିର। କିଏ କିଏ ଯିବ? ମୁଁ ତ ଯିବିନି। ମୁଁ ଯିବି କଣ? ତମେ ଯା ପଳା, ମୁଁ ଯିବିନି। କଣ କହୁଛୁ? ହାଁ, ଯା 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 ଯା, ମୁଁ ଯିବି ନାହିଁ, ଯା। ଏବେ ଆସି ପହଞ୍ଚିଗଲୁ ମନ୍ଦିର ଭିତରେ। ଗୁଗୁ ବାବା।
ଆସ ବାପା, ମନ୍ଦିର ଯିବା।
ଆଉ ଚାଲନ୍ତୁ ଦେଖିବେ କେମିତି ପାଣି ନଈ ଏଠି ଯୋଉ ବଢ଼ିଛି କେମିତି ଦେଖାଯାଉଛି, ଆପଣଙ୍କୁ ଦେଖାଉଛି। ହଉଲୋ।
ଚାଲ।
ପାଣି ଭିତରକୁ ଯିବା ପ୍ରଭୁ। ଆମେ ଏବେ ଆସି ପହଞ୍ଚି ଯାଇଛୁ ଗୋକର୍ଣ୍ଣେଶ୍ୱର ମନ୍ଦିରରେ।
ବାବା, ଆଡ଼େ ଆଡ଼େ।
ରୁହ, ବାପାଙ୍କ ସାଙ୍ଗେ ଆସ ଧନ। ତମେ ଚାଲ ଆଗରେ, ଧରନା ଭୋଗ ଧରିବ। ନହେଲେ ତମେ ନଉନା, ଦିଅ ମୁଁ ନେଇକି ଯାଉଛି। କିନ୍ତୁ ଆଜି ଭୋଗ ଦୋକାନ ଫାନ ସବୁ ବନ୍ଦ ନା? ଦେଖିପାରୁଥିବେ ଏବେ ପାଣି, ଏବେ କେବେ କେତେ ପାଣି ଶୁଖିଛି, ନହେଲେ ପୁରା ଭିତରେ ପଶିଯାଇଥିଲା ମନ୍ଦିର ବେଢ଼ାରେ। ଚାଲନ୍ତୁ ଆଗେ ଠାକୁରଙ୍କ ପାଖେ ଦର୍ଶନ କରିକି ଆସିବା।
ହରି ଓମ୍ ତ୍ରିଜପୀଠ ସର୍ବଲୋକ ଉମୈଶାନ ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ୍କାରଣ ବନ୍ଦେ ପରିମଭୂଷଣ ବନ୍ଦେ ପଶୁନାପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ।
ଆ ପଳିଆ ପଳିଆ ପଳିଆ। ସେ ଠାକୁର ଅଛନ୍ତି ନା, ତାପରେ ଚଢିଗଲୁ। ଏ ନମ କରିଦେ ସେ ଠାକୁର, ଗଛ ଠାକୁର ନମ କରିଦେ। ବଟ ବୃକ୍ଷ ନମ କର ସେଠି। ସାଡେ ଯା ନା। ହଁ ପରା, ପାଣି ହେଇଥିଲା ବା, ସବୁ ଅଳିଆ ଫଳିଆ ପଡ଼ିଯାଇଛି। ତାକୁ ନେଇଯାନି ତମ ସାଙ୍ଗରେ, ତମ ଝିଅ ସାଙ୍ଗରେ ଖେଳିବ। ବାବା, ଏଠି ନମ କରିଦେ ମମି ପାଖରେ, ନମ କରିଦେ ଏଠି ଠାକୁରଙ୍କ ପାଖରେ। ଓ। ଠାକୁର ନମ କର।
ପ୍ରଭୁ, ଭଲ ବୁଦ୍ଧି ଦିଅ, ପାଠ ଦିଅ। ନଈ ଦେଖି। ନଈ ପାଣି ଯିବୁ। ଗାଧେଇବୁ? ତୁ ଗାଧେଇକି ଆସିଛୁ। ଦେଖି ସାଙ୍ଗମାନେ, ଦେଖନ୍ତୁ ନଈ କେମିତି ବଢ଼ିଛି, କେତେ ପାଣି।
ମୁଁ ଗାଧେଇବି।
ଇଲୋ ବାପଲୋ, କୁମ୍ଭୀର ହେଇଛି। ଇଲୋ ମା, କେହି ଯାଉଛନ୍ତି ଦେଖୁଛୁ? କେହି ଗୋଟେ ଲୋକ ଗାଧଉଛନ୍ତି। ଆଉ ଗୋଟେ ତେଲ।
ବାବା, ଧନି ମମି ସାଙ୍ଗରେ। ରହ ରହିବ।
ସେମିତି ସାର୍ଟ ଫାଟ ହବ। ହଁ, ମୁଁ ପେଇ ଦଉଛି, ର ଧର, ମୁଁ ପେଇଦେବି। ସେମିତି ସାର୍ଟ ହେଇଯିବ, ସାର୍ଟରେ କଷ ପଡ଼ିଯିବ ସେମିତି ବା। ନେ। ସେଇଟା ଦଉନୁ, ମୁଁ ଧରିଛି। ଏଇଟା ଦେ ଦେ। ଏଇଟା କିଏ ଆଣିଛି? ଏଇନା ପିଇବ, ଘରୁ ଗଲେ ପିଇବ।
ଏଇଠି ଆମେ ଘରକୁ ଆସିଲା ପରେ ପ୍ରବଳ ଭୋକ, ଆମେ ଏଇଠି ଖାଉଛୁ। ଆଉ ଆଜି କିଛି ଟାଇମ୍ ଯେହେତୁ ହେଲାନି, ଲଗେଇ ଖିଆ କିଛି କରିହେଲାନି। ଆମେ ବାସ୍ ଆମର ଏଇ ଖାଇବା ଦେଖିପାରୁଥିବେ। ଆଉ ଚାଲନ୍ତୁ, ସେପଟେ ଦେଖାଉଛି କ'ଣ ପ୍ରିପାରେସନ୍।
ଏଠି ଭୋଜି ପାଇଁ ସବୁ ପଳେଇ ଆସିଲା ଜିନିଷ। ଆଉ କ'ଣ ଭୋଜି ହେବ ସେଇଟା ଆପଣ ହେଇସାରିଲା ପରେ ଜାଣିବେ। ଏସବୁ ଜିନିଷ ଆସିଛି। ଏଇଠି ଦେଖନ୍ତୁ ସାଙ୍ଗମାନେ, ଯେଉଁ ହେବ ମାନେ ରାତିରେ ଯେଉଁ ଭୋଜି, ସେଥିପାଇଁ ଚଣା ଏଠି ବତୁରା ହେଇଯାଇଛି। ଆଳୁ ବସିଛି ଆମର ଏଠି, ବୁଟ ବତୁରା ହେଇଛି, କ୍ଷୀର ବସିଛି। ଏଠି ଚାଲନ୍ତୁ ଦେଖିବା, ପୁଅର ପୂଜା ହେବ ବୋଲି ଗୋଟେ ଛେନା ହେଇଛି। କେମିତିଆ ଛେନା! ଏଇଟା ପାକଳ ହେଇନି, ପାକଳ ହେଲେ ଆହୁରି ସାଇଜ୍ ଦେଖାଯିବ। ମଝିଟା ଆହୁରି ବାନ୍ଧି ହେବ। ହେଇସାରିଲା ପରେ ଦେଖିବେ। ଆଉ ଏଇଠି ଦେଖନ୍ତୁ, ବର୍ଷା ଦିନେ ତ ପୁରା ମୁଁ ଆଉ ଭିଡ଼ିଓ ଏଇ ଯେଉଁ ଇଏ ପାଇଁ ଆଉ କରିପାରୁନି ବେଶୀ, ଏଇଟା ବନ୍ଧା ହେଇଯାଇଛି ବୋଲି। ଚାଲନ୍ତୁ ପଳାଇବା। ଖରା ତ ପ୍ରବଳ ଖରା ହେଉଛି। ଦେଖନ୍ତୁ କେମିତିଆ ଖରା, ପୁରା ଚାଞ୍ଚାଁ ଖରା ହେଇଛି। ଏଇଠି ତ ସବୁ ଚାଲିଛି ରାତି ପାଇଁ କ'ଣ କ'ଣ ସବୁ ହେବ ଆରେଞ୍ଜମେଣ୍ଟ। ରାତିକି ତ କେକ୍ କଟିଂ ଅଛି, ଆଉ କ'ଣ ଭୋଜି ହେବ ସବୁ ତ ସେ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣମାନେ ଜାଣିପାରିବେ। ଆଉ ଏବେ ମୋ ସାନ ନଣନ୍ଦ ଆସିବେ, ଆଉ ଆସନ୍ତୁ ସିଏ, ତାଙ୍କ ସହିତ କଥା ହେବା, ପ୍ଲସ୍ କ'ଣ କ'ଣ ହେଉଛି ତ ସବୁ ଦେଖିବେ। ତାହେଲେ ଏବେ ଚାଲନ୍ତୁ, ମୁଁ ଯାଉଛି ଆଉ ଟିକେ ରୋଷେଇ ଘରଟା କିଛି ହାଲକା କ୍ଲିନିଂ କରିବାର ଅଛି, କରିକି ତାପରେ କଥା ହେଉଛି ଆପଣମାନଙ୍କ ସହିତ ଆଉ ଟିକେ ପରେ।